ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକା ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ କାଳି କହିବେ, ବଢ଼ିଆ ଷ୍ଟୋରି କହିଲ, ହେଲେ ଏଇ ଆଜି ଏଇମାନେ ସବୁ ମରିବେ, ମୋରି ହାତରେ ମରିବେ, ମୋରି ହାତରେ ଧ୍ୱଂସ ହେବେ। ଆଉ ଭାଇ, ତମେ ମୋ ଭାଇ ନା ଭଗାରୀ? ସେଦିନ ଏଇ ଝିଅ ପାଇଁ ତମେ ମୋତେ ପର କରିଦେଇଥିଲ, ପୁଣି ଆଜି ବି ସେୟା କରୁଛ। ଆଜି ଏମାନେ ମରିବେ, ଆଜି ମୋ ଆଖି ସାମ୍ନାରେ ଆଙ୍କର ସର୍ବନାଶ ହେବ। ତାପରେ ତାଙ୍କ ଭାଇ କହିବେ, ହଁ, ସର୍ବନାଶ ତ ହେବ କାଳି, ନିହାତି ହେବ, ହେଲେ ଏମାନଙ୍କର ନୁହଁ, ତୋର। ପ୍ରତିଶୋଧର ନିଆଁରେ ତୁ ଜଳୁନୁ, ପ୍ରତିଶୋଧ ନିଆଁରେ ଜଳୁଛନ୍ତି ଏଇ ତିନି ଜଣ, ଆଉ ଏଇ ତିନି ଜଣ ହିଁ ତୋତେ ନାଶ କରିବେ। ଆଉ ଜାଣିଛୁ ରାଗିଣୀ, ତୁ ବା କହିଥିଲୁ ତୋ ମାଆକୁ, ତୁ ତୋ ଭଉଣୀକୁ ସବୁବେଳେ ଖୁସିରେ ରଖିବୁ, ତୁ ତୋ ଭଉଣୀ ଆଖିରେ କେବେ ବି ଲୁହ ଦେବୁନୁ। ଆକୁ ମାର, ତିନି ଜଣ ସାଙ୍ଗ ହେଇକି ବିନାଶ କର। ତାପରେ ମୁକ୍ତି ଆସିକି ରାଗିଣୀର ହାତ ଧରିବେ, ତାପରେ ନତାଶା ବି ରାଗିଣୀଙ୍କ ହାତ ଧରିବେ, ଆଉ ସେ ତିନି ଭଉଣୀ ଏକାଠି ହେଇଯିବେ। ତାପରେ କହିବେ, ଆଜି ତୁ ମରିବୁ, ଆଜି ତୋର ସର୍ବନାଶ ହେବ, ଆଜି ରାବଣ ଅନ୍ତ ହେବ। ତାପରେ କାଳି ହସିବାକୁ ଲାଗିବେ, କହିବେ, ଏଇ ଯୁଦ୍ଧ ହେଉଛି ଧର୍ମ ଅଧର୍ମର, ଆଉ ଅଧର୍ମ ଏଠି ଜିତିବ, ଆଉ ରାବଣ ଏଠି ଜିତିବ। ଏଠି ତ ପଇସା ପାଇଁ, ପଇସା ପାଇଁ ସମସ୍ତେ ସମସ୍ତଙ୍କର ଶତ୍ରୁ। ତାପରେ ସେଠୁ ସେ କହିବେ, ଆଜି ହିଁ ମରିବ। ତାପରେ ସେ ଧୂଆଁ କେଉଁଠି କନେକ୍ଟ କରିଥିବେ, ସେ ଧୂଆଁ ଅଟୋମେଟିକ୍ ଆସିକି ସମସ୍ତେ କାଶିବାକୁ ଲାଗିବେ, ଆଉ ସମସ୍ତେ ସେନ୍ସଲେସ୍ ହେଇକି ତଳେ ପଡ଼ିଯିବେ, ଆଉ ମୁକ୍ତି ବି ପଡ଼ିଯିବେ। ହେଲେ ମୁକ୍ତିଙ୍କର ସେନ୍ସ ଫେରିବ ଧୀରେ ଧୀରେ, ଆଉ ସେ ଉଠିବାକୁ ଚେଷ୍ଟା କରୁଥିବେ, ଆଉ ଉଠିକି ବି ଦେଖିବେ, କହିବେ ଆରେ, ସମସ୍ତଙ୍କୁ ଡାକିବେ, ବିକ୍ରାନ୍ତ, ଆଦି, ଜେଜେମା, ଜେଜେବାପା, କୁଆଡ଼େ ଗଲ ସବୁ? ତାପରେ ସେ କାହାକୁ ବି ପାଇବେନି, ଖୋଜି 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 ସେଇ ଟାଇମ୍ରେ ତାଙ୍କ ଦାଦା ଗୀତ ବୋଲିବେ କି ନାୟକ ନାହିଁ ମେଁ ଖଲନାୟକ ହୁଁ। ତାପରେ ମୁକ୍ତି କହିବେ କି ଦାଦା, ତୁମେ ଏସବୁ କାହିଁକି କରୁଛ? ଆରେ ମୋଠୁ ମୋ ପରିବାର ଛଡ଼େଇକି ନେଲ, ମୋ ବାପା ମାଆଙ୍କୁ ଛଡ଼େଇକି ନେଲ, ଯେଉଁ ଭଲ ପାଇବା ମୁଁ ସବୁକିଛି ଜୀବନରେ ଭାବୁଥିଲି ସେଇଟା ବି ଛଡ଼େଇକି ନେଲ, ଏସବୁ କାହିଁକି କରୁଛ? ଆକୁ ବାନ୍ଧିକି କାହିଁକି ରଖିଛ? ଆକୁ ଛାଡ଼ିଦିଅ। ତାପରେ ସେ ଆଗକୁ ପାଦ ବଢ଼ାଉଥିବେ, ସେତେବେଳେ ଗୁଳି ଫୁଟିବ। ତାପରେ ଶାଲିନୀ କହିବେ, ତୋର ଏ ଗୁଣ୍ଡା ଦାଦା, ଆଉ ତୁ ଆମକୁ ବଞ୍ଚେଇବାକୁ ଚେଷ୍ଟା କରନା, ତୁ ବଞ୍ଚେଇଲେ ମାନେ ଆମେ ଏଠି ମରିବୁ। ତାପରେ ରୋମ୍ କହିବେ, ସିଏ ଆକ୍ସନ୍ କରିଦେବ ମୁକ୍ତି, ତୁମେ ଜମା ଆଗକୁ ବଢ଼ ନାହିଁ। ତାପରେ ତାଙ୍କ ଦାଦା କହିବେ, ଆଜି ତୁମର ସବୁ ନିପାତ ହେବ। ତାପରେ ମୁକ୍ତି କହିବେ, ମୁଁ ସେ ତୁଳସୀପୁରର ମୁକ୍ତି ହେଇକି ନାହିଁ ଯେ ତୁମକୁ ଡରିବ, ତୁମ ମାଡ଼କୁ ଡରିବ ଆଉ ସେମିତି ମାଡ଼ ଖାଉଥିବ। ଆଉ ମୁଁ ବି ତୁମକୁ ସାମ୍ନା କରିବାକୁ ରେଡ଼ି ଅଛି, ତୁମକୁ ହରାଇବାକୁ ରେଡ଼ି ଅଛି। ତାପରେ ମୁଁ ହାରିପାରିବିନି। ଆଉ ତାପରେ କାଳି କହିବେ, ମୁଁ କିନ୍ତୁ ତୋତେ ଆଜି ହରେଇକି ହିଁ ରହିବି। ତାପରେ ମୁକ୍ତି କହିବେ, ତମେ ଦାଦା ଏଇସବୁ କାହିଁକି ମୋତେ କଷ୍ଟ ଦେଉଛ? ଏଇଟା କେଉଁ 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 ବଦଲା ନେଉଛ ମୋର? ତାପରେ କାଳି କହିବେ କି ତୁ ଏ ଦୁନିଆକୁ ଆସିବାର ବଦଲା, ତୁ ଏଠି ଜନ୍ମ ହେବାର ବଦଲା, ଆଉ ମୋ ଘରକୁ ଯିବାର ବଦଲା। ଆରେ ତୋରି ପାଇଁ, ତୋରି ପାଇଁ ମୋ ଭାଇଙ୍କ ସହିତ ଅପ୍ରିୟ ହେଇଛି, ତୋରି ପାଇଁ ଇଏ ଝିଅ ପ୍ରେମରେ, ତାଙ୍କ ବନ୍ଧୁ ପ୍ରେମରେ ତୋତେ ଘରକୁ ନେଇ ଆସିଲେ, ଆଉ ବାପା ପୁତ୍ର ପ୍ରେମରେ ତାକୁ ରଖିଲେ, ଆଉ ମୁଁ ସେଥିପାଇଁ ବିରୋଧ ହେଲି। ଆଜି ବି ଆଜି ମୁଁ ବାହାରେ ରହୁଛି। ତୋ ପାଇଁ ଏତେ ମୁଁ ଭୋଗିଛି ଯେତେବେଳେ, ତୁ ତ ତାକୁ ଭରିବୁ ନା। ତାପରେ ମୁକ୍ତି କହିବେ, କାହିଁକି ଦାଦା, ତମେ କ'ଣ କେବେ ଝିଅ ଭଳିଆ କେବେ ବି ଭଲ ପାଇନ? ତାପରେ କାଳି କହିବେ, ନାଇଁ, କାରଣ ତୁ ମୋର ରକ୍ତର ନୁହଁ, ତୁ ହେଉଛୁ ପର ମୋ ପାଇଁ। ଆଉ ତୁ ଏ ଭାଷଣବାଜି ଛାଡ଼, ଆଉ ଏ ପ୍ରପର୍ଟିରେ ସାଇନ୍ କରିଦେ। ମୁଁ ଭାବୁଛି ଏସବୁ କ'ଣ କରିବି, ଆରେ ଏତେ କାମ ମୁଁ କେମିତି ସମ୍ଭାଳିବି? ଗୋଟେ କାମ କରିବି, ଏଇଠି ଖଟ ପକେଇକି ଶୋଇବି। ଆରେ ତମେମାନେ ବି ବଡ଼ ଲୋକ ହେଇପାରିବ। ଆରେ ଆଦିତ୍ୟ ଦାସର ଏତେ ସମ୍ପତ୍ତି କ'ଣ ହେବ? ତାପରେ ମୁକ୍ତି କହିବେ, ଏଇଟା ଆଦିଙ୍କର ସମ୍ପତ୍ତି, ଏଥିରେ ତମର କିଛି ବି ଭାଗ ନାହିଁ। ତାପରେ କାଳି କହିବେ, ହଉ ଠିକ୍ ଅଛି, କିନ୍ତୁ ତୋ ସ୍ୱାମୀ ଏଥିରେ ସାଇନ୍ କରିଦେଇଛି, ଖାଲି ତୁ କରିବା ବାକି ଅଛି। ଆଉ ଜାଣିଛୁ ଏଥିରେ ସାଇନ୍ କିଏ କରେଇଛି? ତୋର ଶାଶୁ ମା'। କିନ୍ତୁ ଧୋକାରେ ତାଠୁ ସାଇନ୍ କରେଇନି, ତୁ ଖାଲି କର। କ'ଣ ଠିକ୍ କହିଲି ନା ଧନଶ୍ରୀ ଦାସ?